ବିଜୁବାବୁ ଜଣେ ଅସ୍ମିତା ଲୋକପ୍ରିୟ ନେତା ଥିଲେ, ଏହାକୁ ଅସ୍ୱୀକାର କରାଯାଇପାରେନି। କାହିଁକିନା ସେ ଯାହା ଦେଖୁଥିଲେ, ସେ ଯାହା ଭାବୁଥିଲେ, ଯାହା ଚିନ୍ତା କରୁଥିଲେ ତାହା ହିଁ କରୁଥିଲେ, ଯାହା କହୁଥିଲେ ତାହା ହିଁ କରୁଥିଲେ। ସେଇଥିପାଇଁ ତ ସେ ଭାବିଥିଲେ, ବୁଝିଥିଲେ ଯେ ଓଡ଼ିଶାରେ ଯଦି ଶିକ୍ଷକମାନଙ୍କ ଭିତରେ ବୈଷମ୍ୟ ହଟାଇବାକୁ ହେବ, ତାହେଲେ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆବଶ୍ୟକ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ସୁଶାନ୍ତ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି ରାଜଧାନୀର ଗାନ୍ଧୀ ମାର୍ଗରେ। କେଉଁଠି ନା କେଉଁଠି ସରକାର ଚୁପ୍, ପ୍ରଶାସନ ଚୁପ୍। ଶିକ୍ଷକମାନେ ତାଙ୍କର ଦାବି ନ ପୂରଣ ହେଲେ ସ୍କୁଲ ଯିବେନି ବୋଲି ସିଧାସଳଖ କହୁଛନ୍ତି। କେଉଁଠି ନା କେଉଁଠି ସେମାନେ ଏକଥା ମଧ୍ୟ କହୁଛନ୍ତି, ବିଜୁବାବୁ ଥିଲେ ଏ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଶିକ୍ଷକ ସଭାପତି, ସିଧାସଳଖ ଆଲୋଚନା କରିବା। ଦୀର୍ଘ ଦିନ ଦେଖୁଛୁ, ଗୋଟେ ମାସ ହେଇଯିବ, ଏକ ମାସ ହେବ, ଶିକ୍ଷକ ଯେଉଁ 194 ସ୍ପେଶିଆଲି, ସେମାନେ ଏବେ ବି ରାଜରାସ୍ତାରେ। ଆପଣମାନେ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ସାହସ ଦେଉଛନ୍ତି। ଓସ୍ତା ସଂଘ ତରଫରୁ ଆପଣମାନେ ଆସି ଏକତ୍ରିତ ହେଉଛନ୍ତି, ପହଞ୍ଚୁଛନ୍ତି, ତାଙ୍କ ମନୋବଳ ଟିକେ ଦୃଢ଼ କରୁଛନ୍ତି। କିନ୍ତୁ ସରକାର ଚୁପ୍, ସରକାର ତାଙ୍କ ଜାଗାରେ, ଶିକ୍ଷକ ତାଙ୍କ ଜାଗାରେ। କ'ଣ କହିବେ, ଟିକେ ପରିଚୟ ଦିଅନ୍ତୁ।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ପାଖାପାଖି ଏକ ମାସ ହେଇଗଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ। ଏପଟେ ସରକାର ବିଜୁବାବୁଙ୍କର ସ୍ୱପ୍ନକୁ ପାଳନ କରିବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ପଞ୍ଚାୟତରାଜ ଦିବସ ନାଁରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଜୁ ଜୟନ୍ତୀ ପାଳନ କରୁଛନ୍ତି। ନିଶ୍ଚିତ ବିଜୁବାବୁ ଜଣେ ଅସ୍ମିତା ଲୋକପ୍ରିୟ ନେତା ଥିଲେ, ଏହାକୁ ଅସ୍ୱୀକାର କରାଯାଇପାରେନି। କାହିଁକିନା ସେ ଯାହା ଦେଖୁଥିଲେ, ସେ ଯାହା ଭାବୁଥିଲେ, ଯାହା ଚିନ୍ତା କରୁଥିଲେ ତାହା ହିଁ କରୁଥିଲେ, ଯାହା କହୁଥିଲେ ତାହା ହିଁ କରୁଥିଲେ। ସେଇଥିପାଇଁ ତ ସେ ଭାବିଥିଲେ, ବୁଝିଥିଲେ ଯେ ଓଡ଼ିଶାରେ ଯଦି ଶିକ୍ଷକମାନଙ୍କ ଭିତରେ ବୈଷମ୍ୟ ହଟାଇବାକୁ ହେବ, ତାହେଲେ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆବଶ୍ୟକ। ତେଣୁ ଗୋଟିଏ ଦିନରେ ସେ 3012 ବିଦ୍ୟାଳୟକୁ ସରକାରୀକରଣ ଘୋଷଣା କରିଥିଲେ ଏବଂ ଠିକ୍ ସେଇ ବର୍ଷ ଯେତେ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହେଇଥିଲା, ସମସ୍ତ ବିଦ୍ୟାଳୟକୁ, ଖାଲି ସରକାରୀ, ଖାଲି ଉଚ୍ଚ ମାଧ୍ୟମିକ ମାଧ୍ୟମିକ ବିଦ୍ୟାଳୟ ନୁହେଁ, ଏପରିକି ନିମ୍ନ ମାଧ୍ୟମିକ ବିଦ୍ୟାଳୟ ବି ଯେଉଁମାନେ ସବୁ ଯୋଗ୍ୟ ବିବେଚିତ ହେଇଥିଲେ, ସେ ସମସ୍ତଙ୍କ ବିଦ୍ୟାଳୟକୁ ସେଇ ବର୍ଷ ସେ ଅନୁଦାନ ଦେଇଥିଲେ। ଇଏ କୁଆଡ଼େ 25 ବର୍ଷ ଧରିକି ତାଙ୍କରି ନାଁରେ ଯେଉଁ ରାଜନୈତିକ ଦଳଟା ହେଇଛି, ସେଇ ରାଜନୈତିକ ଦଳଟା ସରକାର କରୁଛି। ତାଙ୍କର ସୁତ, ତାଙ୍କର ପୁତ୍ର 25 ବର୍ଷ ଧରିକି ସରକାର ଚଳାଇଛନ୍ତି, ଓଡ଼ିଶାକୁ ଶାସନ କରୁଛନ୍ତି। ବିଜୁବାବୁଙ୍କର ସ୍ୱପ୍ନଟା ତାହେଲେ କୁଆଡ଼େ ଗଲା? ମୁଁ ଏଇ କଥାଟା ପଚାରିବାକୁ ଚାହୁଁଛି ଯେ ଆଜି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ବିଜୁବାବୁ କହୁଥିଲେ ଯେ ମୋ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ିବେ, ମୋ ବିଦ୍ୟାଳୟରେ ଯେଉଁ ଶିକ୍ଷକ, ମୋ ଓଡ଼ିଶାରେ ଯେଉଁ ବିଦ୍ୟାଳୟ ସବୁ ଖୋଲିଛି, ସେ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହେବା ମାତ୍ରେ ତାଙ୍କୁ ଅନୁଦାନ ଦିଆଯିବ। ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ, ଇଏ ସ୍ୱପ୍ନଟା କୁଆଡ଼େ ଗଲା, ଯଦି ବିଜୁବାବୁଙ୍କର ସ୍ୱପ୍ନକୁ ଇଏ 25 ବର୍ଷ ଧରିକି ପାଳନ କରୁଛନ୍ତି, ସାକାର କରିବା ପାଇଁ ଚାହୁଁଛନ୍ତି? ମୁଁ ଏଇ କଥାର ପ୍ରଶ୍ନ ପଚାରିବାକୁ ଚାହୁଁଛି। ତେଣୁ ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ଅଛି, ଗୋଟେ ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ ଯଦି ଆବଶ୍ୟକତା ଅଛି, ଆନ୍ତରିକତା ଅଛି, ତାହେଲେ ମୁଁ କହିବି ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦିଅନ୍ତୁ, ଆଉ ଖେଳ ଖେଳନ୍ତୁନି। ଅସହ୍ୟ ହେଲାଣି। ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ତ ବିଶ୍ୱାସ କରିପାରୁନି, ଗୋଟେ ବିଚିତ୍ର ସରକାର ନା କ'ଣ ମୁଁ ବି ଜାଣିପାରୁନି। ଗୋଟେ 30 ଦିନ ଧରିକି ଗୋଟେ ସରକାର ଯେ 30 ଦିନ ଧରିକି ଯେଉଁ ସରକାରଟା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକକ୍ଷ ଛାଡ଼ିକି ରାଜରାସ୍ତାରେ ପଡ଼ିଛନ୍ତି, ତାଙ୍କୁ ଦେଖାଯାଉନି? ପାଖରେ ତ ସେ ସଚିବାଳୟ ନିକଟରେ ତ ଆମେ ବସିଛୁ। ପ୍ରତିଦିନ ତ ସରକାରୀ ଗାଡ଼ି ଯାଉଛି, ବିଭିନ୍ନ ଅଫିସର ମାନଙ୍କର ଗାଡ଼ି ଯାଉଛି, ସେ ସମସ୍ତେ ତ ଦେଖୁଛନ୍ତି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ରହିଛନ୍ତି, ଅହରାତ୍ର ଧାରଣାରେ ରହିଛନ୍ତି। କାହିଁକି ଏକଥା ହେଇପାରୁନି? କ'ଣ ପାଇଁ ଏକଥା ପୂରଣ ହେଇପାରୁନି? କମିଟି ଆଳରେ କେତେବେଳେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି, କେତେବେଳେ ଉଚ୍ଚସ୍ତରୀୟ କମିଟି, ଏ କମିଟି ଫମିଟି କଥା ମୁଁ ବୁଝେ ନା କିଛି। ଆମେ ସଂଗଠନ କଥା କମିଟି କଥାରେ ବୁଝିବାକୁ ଚାହୁଁନା। ଆମେ ଚାହୁଁ ଯାହା ଅଛି ସରକାରଙ୍କର ନିୟମ, ସରକାରୀ ନିୟମ ଅନୁଯାୟୀ ସରକାର ଅନୁଦାନ ଦିଅନ୍ତୁ। ଏମାନେ ସମସ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସରକାରଙ୍କର ଆଇନ ଅଛି, ଗୋଟେ ବିଦ୍ୟାଳୟ 4 ବର୍ଷ ନିଜ ଅଧୀନରେ ପରୀକ୍ଷା ଦେଲା ପରେ ସେ ଅନୁଦାନ ପାଇବାକୁ ଯୋଗ୍ୟ। ପଞ୍ଚାୟତରେ ଯଦି ଗୋଟିଏ ମାତ୍ର ବିଦ୍ୟାଳୟ ହେଇଥାଏ, ସେ ଥରେ ଯଦି ପରୀକ୍ଷା ଦିଏ, ତାହେଲେ ସେ ଅନୁଦାନ ପାଇବାକୁ ଯୋଗ୍ୟ। ଏ ସମସ୍ତ ବିଦ୍ୟାଳୟ 4 ବର୍ଷ, ଚାରିଥର ନୁହଁ, ଏମାନେ 20 ଥର ପରୀକ୍ଷା ଦେଲେନି ନାହିଁ।
ଏ 20 ଥର ପରୀକ୍ଷା ଦେଇ ସାରିଲା ପରେ ବି ଏମାନଙ୍କୁ ଅନୁଦାନ ଦିଆଯାଇପାରୁନି। ଏଇଟା କେଉଁଠି, କେଉଁ ଅମଲାତାନ୍ତ୍ରିକ ଚକ୍ରାନ୍ତ ଏହା? ମୁଁ ଏ କଥା ପଚାରିବାକୁ ଚାହୁଁଛି। ତେଣୁ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଏଇ କଥାରୁ ଓହରି ଆସିକି ଏମାନଙ୍କୁ ଅନୁଦାନ ଦିଅନ୍ତୁ। ଯେଉଁ ବିଦ୍ୟାଳୟରୁ ଶିକ୍ଷକମାନେ ଅବସର ନେଉଛନ୍ତି, ଯେଉଁମାନେ 2608 ବିଦ୍ୟାଳୟ ବିଶେଷ କରି ଯେଉଁମାନେ 30 ବର୍ଷ ଚାକିରି କଲା ପରେ, 35 ବର୍ଷ ଚାକିରି କଲା ପରେ ଅବସର ନେଇକି ରିକ୍ତ ହସ୍ତରେ ଫେରୁଛନ୍ତି, ତାଙ୍କ ପାଇଁ ପେନ୍ସନ୍ ନାହିଁ, ତାଙ୍କ ପାଇଁ ଅବସରକାଳୀନ ସୁବିଧା ସୁଯୋଗ ନାହିଁ, ତାକୁ ତୁରନ୍ତ ଲାଗୁ କରନ୍ତୁ। କାରଣ 1981 ରୁଲ୍ ଅନୁଯାୟୀ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ପାଳନ କରିକି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନେ ପେନ୍ସନ୍ ପାଇବା ଯୋଗ୍ୟ, ତାକୁ ପାଳନ କରିକି, ତାକୁ ମାନିକି ଇଏ ଶୀଘ୍ର ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଲାଗୁ କରନ୍ତୁ। କୌଣସି ଚକ୍ରାନ୍ତ ଆମେ ଶୁଣିବୁନି, କୌଣସି ଚକ୍ରାନ୍ତ ଆମେ ମାନିବୁନି। ପେନ୍ସନ୍ ପାଇଁ ଯଦି କିଛି ଚକ୍ରାନ୍ତ କରୁଥାନ୍ତି, ତାହା ବି ଆମେ ଗ୍ରହଣ କରିବୁନି। ତେଣୁ ଖୋଲାଖୋଲି ଭାବରେ କହୁଛୁ, 1981 ରୁଲ୍ ଅନୁଯାୟୀ ଏମାନଙ୍କୁ ପେନ୍ସନ୍ ଦିଆଯାଉ। ଅତି ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ଯେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆଜି ଅବସର ନେଉଛନ୍ତି, ସେମାନେ 20 ବର୍ଷ ମାଗଣାରେ ଖଟୁଛନ୍ତି। ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଆଉଟସୋର୍ସରୁ ଆସିକି ଖଟୁଛନ୍ତି, ନହେଲେ ଚୁକ୍ତିଭିତ୍ତିକ ଭାବରେ 8 ବର୍ଷ 10 ବର୍ଷ ଧରିକି ମାଗଣାରେ ଖଟୁଛନ୍ତି, ନହେଲେ କମ୍ ଦରମାରେ ଖଟୁଛନ୍ତି। ତେଣୁ ପାଖାପାଖି ରାଜ୍ୟରେ ସମସ୍ତଙ୍କର ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ହେଲାନି, ଏ ରାଜ୍ୟରେ କାହିଁକି ହେବନି? ଏହା କ'ଣ ଅଯୁକ୍ତିକର? ଯଦି ତୁମେ 20 ବର୍ଷ ମାଗଣାରେ ଖଟଉଛ ଶିକ୍ଷକଟାକୁ, ଯଦି 8 ବର୍ଷ 10 ବର୍ଷ ଧରିକି ଆଉଟସୋର୍ସରୁ ଆଣିକି କର୍ମଚାରୀମାନଙ୍କୁ ଖଟଉଛ, କମ୍ ଦରମାରେ ଖଟଉଛ, ତାହେଲେ 60ରୁ 62 କରିବା କ'ଣ ଯୁକ୍ତି ନୁହଁ କି? ତେଣୁ ତୁରନ୍ତ ତାହା ମଧ୍ୟ ଘୋଷଣା କରନ୍ତୁ, ଅବସର ବୟସ ସୀମା 60ରୁ 62 ବର୍ଷକୁ ନିଅନ୍ତୁ। ଏବଂ ଏହି ସମସ୍ତ ଦାବି ଯଦି ପାଳନ ନ ହେବ, ତାହେଲେ ଆଗାମୀ ଦିନରେ ଭୟଙ୍କର ହେବ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ କହିବୁ, କ'ଣ କହିବୁ, ଏହାର ଚରମ ନିଷ୍ପତ୍ତି ନେବୁ ଏବଂ ଚରମ ନିଷ୍ପତ୍ତି ମଧ୍ୟ ଘୋଷଣା କରିବୁ। ଯଦି ସେ ଚରମ ନିଷ୍ପତ୍ତିକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସେ ଚରମ ନିଷ୍ପତ୍ତିରୁ ଓହରିବାକୁ ଚାହୁଁଛନ୍ତି, ତାହେଲେ ସରକାର ସମ୍ବେଦନଶୀଳ ହୁଅନ୍ତୁ, ସମସ୍ତ ଦାବିକୁ ପୂରଣ କରନ୍ତୁ। ଏବଂ ନିର୍ବାଚନ ଆସିଲାନି, ଆଉ ଖେଳ ନୁହଁ, ଆଉ ଖେଳ ନ କରିକି ଏ ଦାବି ପୂରଣ କଲେ ଶିକ୍ଷକମାନେ ଘରକୁ ଯିବେ ଏବଂ ଗୁଣଗାନ କରିବେ, ସରକାରଙ୍କୁ ଆଶୀର୍ବାଦ କରିବେ। ନହେଲେ ଯେମିତି ଭାଇ ଭଉଣୀମାନେ ଆଜି ଦୀର୍ଘ ଦିନ ଧରିକି ଆଖିରୁ ଲୁହ ଗଡ଼ଉଛନ୍ତି, ସେ ଆଖି କାନ୍ଦୁଛନ୍ତି, ତାଙ୍କ ବୁକୁ ଫଟା ଚିତ୍କାର, ଏ ସମସ୍ତ କଥା ଏକ ଅଭିଶାପ ରୂପରେ ସରକାରଙ୍କ ଉପରେ ପଡ଼ିବ। ଏଥିପ୍ରତି ଯତ୍ନବାନ ହୁଅନ୍ତୁ।
ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସଭାପତି କହୁଥିଲେ, ଯାହା କହୁଥିଲେ ଶିକ୍ଷକ ଯେ ପୂର୍ବରେ ସେ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କ ଦୁଃଖ ବୁଝିବେ ବୋଲି। ଆମେ ମଧ୍ୟ ଆଶା କରିବା ମୁଖ୍ୟମନ୍ତ୍ରୀ ଏଇ ଶିକ୍ଷକମାନଙ୍କ କଥା ବୁଝନ୍ତୁ ଏବଂ ସସମ୍ମାନେ ଗୁରୁମାନଙ୍କୁ ତାଙ୍କ କାର୍ଯ୍ୟ କରିବା ଦିଗରେ ଅଗ୍ରସର ହୁଅନ୍ତୁ ଏବଂ ତାଙ୍କ ଅନୁଦାନ ଯାହା ଦାବି ରଖିଛନ୍ତି ତାକୁ ମଧ୍ୟ କେଉଁଠି ନା କେଉଁଠି ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 194 ହାଇସ୍କୁଲକୁ ଅନୁଦାନ ଆମର ଦାବି। 194 ହାଇସ୍କୁଲକୁ ଅନୁଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମ ଟାଣ୍ଟୁଲ ନୀତି ଚଳିବ ନା।